ଲିଙ୍ଗରାଜରେ ଉଠିଲା_ମହାଦୀପ, ଆକାଶରେ ଦିଶିଲା ଅଜବ ଶକ୍ତି। ମନ୍ଦିର ପାଖ ଦେଇ ଆକାଶକୁ ଚାଲିଗଲା ଦିବ୍ୟ ଜ୍ୟୋତି। ଦୀପ ଉଠିବା ମାତ୍ରେ ହଠାତ୍ ରାତି ହୋଇଗଲା ଦିନ। ଲୋକେ ଦେଖି ଆଶ୍ଚର୍ଯ୍ୟ, ହର ହର ମହାଦେବ ଧ୍ୱନିରେ କମ୍ପି ଉଠିଲା ପୁରା ପରିବେଶ। ହଁ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଘଟିଲା ଅନ୍ତ। ସମୟ ଧାର୍ଯ୍ୟ ପୂର୍ବରୁ ଲିଙ୍ଗରାଜରେ ଉଠିଲା ମହାଦୀପ। ମହାଦୀପ ଉଠିବାର ଦୃଶ୍ୟ ଦେଖି ଭକ୍ତଙ୍କ ଆଖିରେ ଭରିଗଲା ଲୁହ। ସେ ଲୁହକୁ କେହି ବି ରୋକି ପାରିଲେନି। ଦିନ ତମାମ ନିର୍ଜଳ ରହି ଜାଗର ଓଷା କରିଥିଲେ ହଜାର ହଜାର ଭକ୍ତ। ଶେଷରେ ଭକ୍ତଙ୍କୁ ଦର୍ଶନ ଦେଲେ ଦେବଦେବ ମହାଦେବ। ସବୁ ପ୍ରତୀକ୍ଷାର ଅନ୍ତ ଘଟି ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ଏତିକି ବେଳେ ଶହ ଶହ ଭକ୍ତଙ୍କ ଆଖି ଲାଗି ଯାଇଥିଲା ସେଇ ମହାଦୀପ ଉପରେ। ଆଉ ଏପଟେ ଆକାଶରେ ଦେଖାଦେଇଛି ଏକ ଅଲୌକିକ ଦୃଶ୍ୟ। ସେ ଅଜବ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ମହାଦୀପର ଆଲୋକ ସହ ଲକ୍ଷ ଲକ୍ଷ ଭକ୍ତଙ୍କ ଦୀପରେ ରାତି ବଦଳରେ ହୋଇଗଲା ଦିନ। ସରିଲା ପ୍ରତୀକ୍ଷା, ଲିଙ୍ଗରାଜରେ ଉଠିଲା ମହାଦୀପ। ଧାର୍ଯ୍ୟ ସମୟ ଅନୁସାରେ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଧାର୍ଯ୍ୟ ସମୟ ପୂର୍ବରୁ ହିଁ ଉଠିଛି ଲିଙ୍ଗରାଜରେ ମହାଦୀପ। ଘଣ୍ଟ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଥିଲା ପୁରା ପରିବେଶ। ସମସ୍ତେ ଉଚ୍ଚାରଣ କରୁଥିଲେ ହର ହର ମହାଦେବ। ମହାଦେବଙ୍କ ନିକଟରେ ଦୀପ ଜାଳି ଉଜାଗର ରହି ଦେବଦେବ ମହାଦେବକୁ ଆରାଧନା କରୁଥିଲେ ଭକ୍ତମାନେ। ଭକ୍ତିମୟ ପରିବେଶରେ ଲିଙ୍ଗରାଜରୁ ଉଠିଲା ମହାଦୀପ। ହଜାର ହଜାର ସଂଖ୍ୟକ ଭକ୍ତ ମହାଦୀପର ଦର୍ଶନ କରିଛନ୍ତି। ଦିନ ସାରା ମହାଦେବକୁ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ରାତି 10ଟାରେ ମହାଦୀପ ଉଠିବାର ଥିଲା, ସେ ନେଇ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ସମୟ ଧାର୍ଯ୍ୟ ପୂର୍ବରୁ ହିଁ ଉଠିଯାଇଛି ମହାଦୀପ। ଆଉ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ସକାଳୁ ସନ୍ଧ୍ୟା ଯାଏଁ। ଏବେ ଲିଙ୍ଗରାଜରୁ ଉଠିଲା ମହାଦୀପ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ପୁରା ଅଞ୍ଚଳ। ନିର୍ଜଳ ରହି ମହାଦେବଙ୍କ ନିକଟରେ ଦୀପ ଜାଳିଥିଲେ ହଜାର ହଜାର ବ୍ରତଧାରୀ। ଆଉ ଲିଙ୍ଗରାଜ ମହାଦୀପ ଉଠିବା ପରେ ବ୍ରତଧାରୀ ନିଜର ବ୍ରତ ଭଙ୍ଗ କରିଛନ୍ତି। Bureau report, Odisha Bhaskar.